ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ସେବା ସମବାୟ ସମିତି ପକ୍ଷରୁ ସୋସାଇଟିଠାରେ ସେବା ସମବାୟ ସମିତି ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଲବାହାଳି ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ପଦ୍ମଲୋଚନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସଭାପତି ଶ୍ରୀମତୀ ବାସନ୍ତୀ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଏଆର୍ସିଏସ୍ ଶ୍ରୀଯୁକ୍ତ ଅଜୟ କୁମାର ସେଠୀ ଏବଂ ସମ୍ମାନିତ ଅତିଥି ଭାବେ ଭେଟନାରୀ ପ୍ରୋଗ୍ରାମ ଅଫିସର ଧବଳେଶ୍ୱର ବଳ, ALBAW Shrimati Rajashree Sahu, secretary ଶ୍ରୀଯୁକ୍ତ ପ୍ରଦୀପ କୁମାର ସିଂ, ବିଏମ୍ ଦିଲ୍ଲୀପ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କ ଉପକାରିତା ସମ୍ପର୍କରେ ଆଲୋଚନା କରିବା ସହିତ କିପରି ବ୍ୟାଙ୍କିଙ୍ଗ ସେବା ଋଣ କର୍ମଶାଳା ସମ୍ପର୍କରେ ଅବଗତ କରାଇଥିଲେ।
ଆଜି ବେଲବାହାଳି ସେବା ସମବାୟ ସମିତିର ପଞ୍ଚାୟତ ସ୍ତରୀୟ ବ୍ୟାଙ୍କିଙ୍ଗ କର୍ମଶାଳା ଏବଂ ଋଣ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଏଠାରେ ଚାଷୀମାନଙ୍କୁ ଚାଷର ସମସ୍ତ ବିଷୟ କିପରି ବ୍ୟାଙ୍କରୁ ଏବଂ ସୋସାଇଟିରୁ ସରଳୀକରଣ ଭାବେ ସେମାନେ ସୁଧ ଲୋନ୍ ନେଇପାରିବେ, ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଝିପାରିବେ ଏବଂ ଯଦି 1 ଲକ୍ଷରୁ ଅଧିକ ଦରକାର 3 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ମାତ୍ର 2% ସୁଧରେ ସେମାନେ ଲୋନ୍ ନେଇ ଠିକ୍ ସମୟରେ ପରିଶୋଧ କଲେ ସେମାନେ କୌଣସି ପ୍ରକାର ଆଉ ଅଲଗା କିଛି ଚାର୍ଜ ଲାଗିବ ନାହିଁ। ସମିତି ମାଧ୍ୟମରେ ପାୱାର ଟିଲର, ବ୍ୟାଙ୍କିଙ୍ଗ ସେବା ଏବଂ କୃଷି ଯନ୍ତ୍ରପାତି ଏସବୁ ଜିନିଷ ମଧ୍ୟ ସେମାନେ ପାଇପାରିବେ। ଏବଂ ଆଜି ଆମେ ଭେଟେନାରୀ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ସେଠାରୁ ସାର୍ ଆସିଛନ୍ତି, ଆମର ସମବାୟ ସମିତି ମାଧ୍ୟମରେ କିପରି ପଶୁ ସମ୍ପଦ ଉପରେ ଆମେ ସେବା ଯୋଗାଇ ଦେଇପାରିବୁ ଚାଷୀମାନଙ୍କୁ, ସେ ବିଷୟରେ ବି ଆଲୋଚନା ହେବ। ଆମର କୃଷି ବିଭାଗରୁ ମଧ୍ୟ ମ୍ୟାଡ଼ାମ୍ ଆସିଛନ୍ତି, କୃଷି ବିଭାଗ ଆମକୁ କ'ଣ କ'ଣ ଦେଇପାରୁଛି ସେ ବିଷୟ ସେ ଚାଷୀମାନଙ୍କୁ କହିବେ ଏବଂ ଚାଷୀମାନେ କିପରି ବିନା କଷ୍ଟରେ ବିନା ହଇରାଣରେ ଏଇ ଗ୍ରାମୀଣ ସେବା ବା ଆମର ସୋସାଇଟି ଏଇଥିରୁ ସେମାନେ ସବୁ ପ୍ରକାର ସୁବିଧା ନେଇପାରିବେ, ସେଇ ବିଷୟରେ ଆଜି ଚାଷୀମାନଙ୍କୁ ସେ ପ୍ରକାର ସବୁ ଅନୁଭୂତି ବଣ୍ଟନ କରାହେବ ଏବଂ ସେମାନଙ୍କୁ ଏଇ ବିଷୟରେ ଉପଦେଶ ଦିଆଯିବ।
କେତେ ଚାଷୀ ଆଜି
ଆଜି ପ୍ରାୟ ଆମର 450ରୁ 500 ଭଳି ଚାଷୀ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସହଯୋଗ ମନୋବୃତ୍ତି ନେଇ ଏଠି ସବୁ ଜିନିଷ ଆମର ARCS sir ଯାହା କହିଲେ ସେସବୁ ଶୁଣୁଛନ୍ତି ଏବଂ ଆଗାମୀ ଦିନରେ ସେମାନେ ତାର ସୁବିଧା ଏଠାରୁ ନେଇପାରିବେ ଏବଂ ଲାଭ ପାଇପାରିବେ ଏବଂ ସେମାନଙ୍କର ଭବିଷ୍ୟତ ଜୀବନ ଉନ୍ନତି କରିପାରିବେ, ସେ ବିଷୟରେ ମୁଁ ଆଶାବାଦୀ ଅଛି।
ଉକ୍ତ କର୍ମଶାଳାରେ ଭୂମିହୀନ ଚାଷୀଙ୍କୁ ବଳରାମ ଯୋଜନାରେ ଅନ୍ତର୍ଭୁକ୍ତ କରି ଋଣ ପ୍ରଦାନ, ନୂତନ କିଷାନ କ୍ରେଡିଟ୍ କାର୍ଡରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ଋଣ ଛାଡ଼ ଦେବା ସହ ବିନା ସୁଧରେ ଏସ୍ଏଚ୍ଜି ମହିଳାଙ୍କୁ 5 ଲକ୍ଷ ଟଙ୍କା ଯାଏଁ ଋଣ ପ୍ରଦାନ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ସମ୍ପର୍କରେ ସଭାପତି ପଦ୍ମଲୋଚନ ସାହୁ ବିସ୍ତୃତ ଆଲୋଚନା କରି ବୁଝାଇଥିଲେ। ଉକ୍ତ ସଭାରେ ଶିକ୍ଷାବିତ୍ ପ୍ରମୋଦ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିବା ସହିତ ଆନନ୍ଦପୁର ଉପଖଣ୍ଡ ବାଣିଜ୍ୟ ସେବା ସମବାୟ ସମିତିର ସଭାପତି ଶରତଚନ୍ଦ୍ର ସାହୁ ଯୋଗଦେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିରେ ଶତାଧିକ ଚାଷୀ ଓ ଗ୍ରାମବାସୀ ଏବଂ ମହିଳା ଗୋଷ୍ଠୀ ଉପସ୍ଥିତ ରହି ଏହାର ଉପକାରିତା ସମ୍ପର୍କରେ ବୁଝିଥିଲେ। ଏଥିରେ ସେବା ସମବାୟ ସମିତିର ବରିଷ୍ଠ ସଦସ୍ୟ ନିରାକାର ସାହୁ ଏବଂ ଅନ୍ୟ କର୍ମଚାରୀ ଅଭିମନ୍ୟୁ ମାଝୀ, ସୋନାଲି ଦାସ, ବିଶ୍ୱଜିତ ମହାରଣା ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। ଏଥିମଧ୍ୟରେ ମୋଟ 9 ଜଣ ବିଜୟ କୁମାର ସାହୁ, ଭାଗୀରଥୀ ସାହୁ, ବାବାଦୀ ସାହୁ, ବିଦ୍ୟାଧର ମହାନ୍ତି, ହରିହର ବଳ, ଭାଗୀରଥୀ ନାହକ, ଗୋପୀନାଥ ବିଶ୍ୱାଳ, ପ୍ରଦୀପ ରାଉତ, କଳାକାର ସାହୁ ଏବଂ ବେଷ୍ଟ ଚାଷୀ ଭାବେ ବେଲବାହାଳି ସେବା ସମବାୟ ସମିତି ପକ୍ଷରୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।